ଦୀର୍ଘ ବର୍ଷ ଧରି ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗ୍ରାମରେ ତିନୋଟି ସ୍ଥାନରେ ମାଙ୍କ ଲକ୍ଷ୍ମୀ କମିଟି ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ମେଢ଼ ପୂଜା କରାଯାଇ ବହୁ ଆଡ଼ମ୍ବର ସହକାରେ ପୂଜା ଚାଲିଥିଲା। ପ୍ରତ୍ୟେକ ମେଢ଼କୁ ସୁସଜ୍ଜିତ କରାଯାଇ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟାରେ ଭଜନ କୀର୍ତ୍ତନରେ ପୂରି ଉଠିଥିଲା ବେଲବାହାଳି ଗ୍ରାମ। କୁସେଇ ନଦୀରୁ କଳସ ବୁଡ଼ାଇ ବାଜା ଢୋଲ ବଜାଇ ଶାନ୍ତି ଶୃଙ୍ଖଳାରେ ଗ୍ରାମ ପରିକ୍ରମା କରି ତିନୋଟି କମିଟିର ଭକ୍ତମାନେ ନିଜ ନିଜ ମଣ୍ଡପ ନିକଟରେ କଳସ ସ୍ଥାପନ କରିଥିଲେ। ଏଥିରେ ପଣ୍ଡିତ ପ୍ରଭାକର କର ଏବଂ ଦିଲ୍ଲୀପ କୁମାର କର ରୀତିନୀତିରେ ପୂଜା କରିଥିଲେ। ଆସନ୍ତାକାଲି ଭସାଣି କାର୍ଯ୍ୟକ୍ରମ ରହିଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଲକ୍ଷ୍ମୀ କମିଟି ପକ୍ଷରୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପ୍ରସାଦ ସେବନ ପାଇଁ ପ୍ରସାଦ ବଣ୍ଟନ କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ଇଣ୍ଡିଆ।